ସେ ଦୁଇଥର ତିନିଥର ଯିବା ଆସିବା କରିଛନ୍ତି। ମୁଁ ଆଉ ଏତେ ଜାଣିନୁ, ପାନ ଲୋକ ତ ନେଉଛନ୍ତି ସମସ୍ତେ, ମୁଁ ଜାଣିଛି। ମୋତେ କହିଲେ 20 ଟଙ୍କାରେ ପାନ ଭାଙ୍ଗ। ମୁଁ ପାନ ଭାଙ୍ଗିଲା ବେଳକୁ ସେ ଏମିତି କରିଦେଲେ।
ଏବେ
ପାନ ଭାଙ୍ଗୁଥିଲି, ପାନ ଭାଙ୍ଗିବାକୁ କହିଲେ, ପାନ ଭାଙ୍ଗୁ ଭାଙ୍ଗୁ ଟାଣି ନେଇଗଲେ। ଜଣେ ଗାଡ଼ିରେ ବସିଛି, ଜଣେ ବାହାରେ। ମୋ ପାଖରେ ପାନ ସେଇଟା ଟାଣି ନେଲା। 20 ଟଙ୍କାରେ ପାନ ଭାଙ୍ଗ କହିଲେ। କାଲି ନେଇଥିଲି, ପୁଣି ଆଜି ଆସିଲି, ପୁଣି ଥରେ ନେଇଥିଲି, ପୁଣି ଥରେ ଆଇଲି। ମୁଁ ଜାଣିନି ଏତେ କଥା କ'ଣ କରିବେ। ଦୋକାନ ଅଛି ଆମର। ମୁଁ ପାନ ଭାଙ୍ଗୁଥିଲି, ଜଣେ ମୁଁ ଦୋକାନ ବନ୍ଦ କରି ଘରକୁ ଯାଉଥିଲି, ଆସି ଡାକିଲେ, କହିଲେ ପାନ ଦିଅ। ପାନ ଦେଲା ବେଳକୁ ସେ ପାନ ଭାଙ୍ଗ 20 ଟଙ୍କା କହିଲାକୁ ଜଣେ ଗାଡ଼ି ଉପରେ ବସିଛି, ଆଉ ଜଣେ ମୋ ପାଖରେ ଠିଆ ଥିଲା। କେହି ନଥିଲେ ଲୋକ। ମୁଁ ଥିଲେ ଥରେ ଆସି ପାନ ନେଇଥିଲି, ପୁଣି ଥରେ ଆସିଲେ ପାନ ପାଇଁ। ମୁଁ ଜାଣିନି ଏତେ କଥା ସେ ଏମିତି କରିବେ ବୋଲି। ଆସିକି ପାନ ଭାଙ୍ଗିଲା ପରେ ମୁଁ ଚୂନ ମାରିଲାକୁ ପାନକୁ ସେ ଚେନ୍ ଛିଣ୍ଡିକି ନେଇ ପଳେଇ, ଗାଡ଼ି ଚଢ଼ି ପଳେଇଗଲେ। ଆଉ କେହି ନାହାନ୍ତି। ମୁଁ ଡାକିବା ପାଇଁ କାହାକୁ ତାଙ୍କୁ ଡାକୁଛି, ଆଉ ଶୁଣୁନାହାନ୍ତି।
ଥାନା।
କାଲି ରାତି, କାଲି ସନ୍ଧ୍ୟାବେଳେ ନେଇଥିଲେ ପାନ। ଆଜି ବି ଆସି ସକାଳେ ପାନ ନେଲେ ଥରେ, ପୁଣି ଦୁଇଥର, ଦ୍ୱିତୀୟ ଥର ଆସିଥିଲେ। ସେ ଦୁଇଥର ତିନିଥର ଯିବା ଆସିବା କରିଛନ୍ତି। ମୁଁ ଆଉ ଏତେ ଜାଣିନୁ, ପାନ ଲୋକ ତ ନେଉଛନ୍ତି ସମସ୍ତେ, ମୁଁ ଜାଣିଛି। ମୋତେ କହିଲେ 20 ଟଙ୍କାରେ ପାନ ଭାଙ୍ଗ। ମୁଁ ପାନ ଭାଙ୍ଗିଲା ବେଳକୁ ସେ ଏମିତି କରିଦେଲେ।